ଆକ୍ଚୁଆଲି ଆମର ଦଶହରା ପର୍ବକୁ ନଜର ରଖିକି ଆମେ ବିଗତ ମାସରୁ ଆମ ପ୍ରିପାରେସନ୍ ତିଆରି ହେଇଥିଲା। ସେଥିରେ ଡିଫରେଣ୍ଟ ଟିମ୍ କରିକି ଡିଫରେଣ୍ଟ ଜାଗାରେ ଆମେ ଏନଗେଜ୍ କରିଥିଲୁ ସ୍ପାଏ ଆଣିବା ପାଇଁ। କାହିଁକିନା ଏଥି ପୂର୍ବରୁ ରେକର୍ଡ଼ ଅଛି, ଗତ ବର୍ଷ ମଧ୍ୟ ଏଇ ପର୍ବ ଋତୁରେ ଗୁଡ଼ାଏ ଡୁପ୍ଲିକେଟ୍ ମଦ ହେଇଥିଲା। ଲୋକାଲ୍ ଚାହିଦାକୁ ପୂରଣ କରିବା ପାଇଁ ଜେନେରାଲି ମଦ ମାଫିଆ ଏଇ ସିଜନର ଫାଇଦା ଉଠେଇକି ସେମାନେ ବାହାରୁ ମଦ ଆଣିକି ଡୁପ୍ଲିକେଟ୍ ବଟଲିଂ କରନ୍ତି। ତ ସେଇ ଆମ ସ୍ପାଏ ହିସାବରେ ଆମେ ଗତକାଲି ରାତିରେ ଗୋଟେ ଠୋସ୍ ଖବର ପାଇଲୁ। ସେଥିରେ ଆମ ସମସ୍ତ ଷ୍ଟାଫ୍କୁ ସେ ଘର ଘେରାଉ କରିଥିଲୁ, ସମୟକୁ ଅପେକ୍ଷା କରୁଥିଲୁ। ଠିକ୍ ସମୟରେ ଆମେ ରେଡ୍ କରାହେଲା ଆଉ ଆର୍ଲି ମର୍ଣ୍ଣିଂ 5ଟା 5:30ରୁ ଆମେ ରେଡ୍ ଆରମ୍ଭ ହେଲା। ଆଜି ସକାଳ 9ଟା ପର୍ଯ୍ୟନ୍ତ ସେ ରେଡ୍ରୁ ବିପୁଳ ପରିମାଣରେ ଡୁପ୍ଲିକେଟ୍ ମଦ ତିଆରି ଜଣାପଡ଼ିଲା। ସେଥିରେ ଆମର ଅରୁଣାଚଳ ପ୍ରଦେଶର ଡୁପ୍ଲିକେଟ୍ ମଦ ସେଟା ଆଣିକି ଏଠି ବଟଲିଂ କରନ୍ତି ସେମାନେ। ସେ ବଟଲିଂରେ ଆମକୁ ଟୋଟାଲ୍ ଆମେ ମିଳିଲା 182.310, 182 ଲିଟର ଡୁପ୍ଲିକେଟ୍ ମଦ। ଆଉ ତା'ର ଠିପି 6522 ଠିପି। ଆଉ ଇଏଲ୍ ଯେଉଁ ଲେବୁଲ୍, ସେ ଇଏଲ୍ ମିଳିଲା 2347 ଆଉ ଲେବୁଲ୍ ମିଳିଲା 33,000 ଆଉ ଏମ୍ଟି ବୋଟଲ 4000 ମିଳିଲା। ଏଥିରେ ବଟଲିଂ ୟୁନିଟ୍, ବଟଲିଂ କରିବା ମେସିନ୍ ବି ଗୋଟେ ମିଳିଲା। ଆଉ ସେଥିରେ ସେ ଏକ୍ୟୁଜ୍ ଅଛି, ସେ ସୁଇଫ୍ଟ ଡିଜାୟାର ବ୍ୟବହାର କରାହେଉଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ଆଉ ଗୋଟେ ସୁଜୁକି ଡିଜାୟାର ଆଉ ସ୍କୁଟି ବି ବ୍ୟବହାର କରାହେଉଥିଲା। ତ ସବୁ ଜାଗା ସିଜ୍ କରାହେଇକି କାଲି ରାତିରେ ସିଜ୍ କରାହେଇକି ଅଣାହେଇଛି। ଏଥିରେ 2 ଜଣ ଆରେଷ୍ଟ ହେଇଛନ୍ତି। ସେ 2 ଜଣ ଭିତରୁ ଜଣେ ହେଲା ଶତ୍ରୁଘ୍ନ ପଶାୟତ, ଯିଏକି ଡାକ ନାଁ ତାର ଚୁହା, ଆଉ ଗଣେଶ ରାଉତ। ଏ 2 ଜଣ ଜଲଦା ଏ ବ୍ଲକର। ସେମାନେ ପାନପୋଷ ବସ୍ତିରେ ଗୋଟେ ଘର ଭଡ଼ା ନେଇକି ଏସବୁ ବେପାର କରୁଥିଲେ। ଏଇ ଦଶହରାକୁ ନଜର, ଦଶହରାକୁ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଡୁପ୍ଲିକେଟ୍ ମଦ ସେମାନେ ପ୍ରିପେୟାର କରିଥିଲେ। ଆଉ ଟୋଟାଲ୍ ଯେତିକି ଆମର ଜବତ ଜିନିଷ ହେଇଛି, ତାର ଟୋଟାଲ୍ ମୂଲ୍ୟ ହେବ 10 ଲକ୍ଷରୁ ଉପରେ ଜିନିଷ ମଦ ହେବ।
ସେ ଟିକେ କଲର୍ ଦେଇକି, ସେ ମଦ ଢାଳିକିରି, ଟିକେ ପାଣି ଦେଇକିରି ପୁରେଇ ଦେଉଥିଲୁ ଆର୍ କ୍ୟାପ୍ ମାରି ଦେଉଥିଲୁ ଆର୍ ସିଲ୍ ମାରି
ତ କେତେ ଟଙ୍କା ଗୋଟେ ବୋତଲରେ ଖର୍ଚ୍ଚ ହଉଥିଲା?
ସେଇଟା କେମିତି କହିବି, 120 ଟଙ୍କା ପରି।
ଖର୍ଚ୍ଚ ହଉଥିଲା?
ହୁଁ।
ଲାଭ କେତେ ବିକ୍ରି କରୁଥିଲ?
130, 10 ଟଙ୍କା, 12 ଟଙ୍କା।
କୋଉଠି ସବୁ ବିକ୍ରି କର?
ସେ ବିକ୍ରି କରବାର ଅଲଗା ଲୋକ ଥିଲେ, ନେଉଥିଲେ।
ସେମାନେ କେମିତି ନିଅନ୍ତି?
ଆପେ ଆସିକିରି ନେଇଯାଉଥିଲେ। ହୁଁ।
ଡେଲି କେତେ ତିଆରି କର, କେତେ ଲିଟର?
ନାଇଁ, ସେମିତି ଲିଟର ନାଇଁ, ଗୋଟେ ଗୋଟେ ପେଟି ହେଉଥିଲା, 2 ଦିନ 3 ଦିନରେ ଥରେ ହେଉଥିଲା। ହୁଁ।
ତ ସପ୍ଲାଇ କେମିତି କଣ କର?
ସପ୍ଲାଇ ନିଜେ ଆସନ୍ତି ଆଉ ନେଇଯାଉଥିଲେ ଆଗେ। ମୋର ସେଟା ସାଙ୍ଗରେ କଣ୍ଟାକ୍ଟ ନାହିଁ।
କୋଉମାନେ ବିକ୍ରି କର, କୋଉ ଜାଗାରେ ବିକ୍ରି ହଉଥିଲା ବେଶୀ?
ଥିଲେ ଲୋକମାନେ।
ବିକ୍ରି କୋଉ ଜାଗାରେ ହଉଥିଲା?
ନିଜେ ନିଜର ଅର୍ଡ଼ର ନେଉଥିଲେ ଆଉ କରୁଥିଲେ। ଆଉ ଥରେ ଆଉ ଥିଲେ ଲୋକମାନେ।
ଢାବାରେ ନା? ଢାବାରେ?
ନା, ଢାବାରେ ନା, ଲୋକମାନେ ଥିଲେ, ସେମାନେ ତାଙ୍କର କଣ୍ଟାକ୍ଟ କରିକି ସେଗୁଡ଼ା ଜାଣି ସେମାନେ ନିଜେ କଣ୍ଟାକ୍ଟ କରିକି ନେଇଯାଉଥିଲେ, କେଉଁଠୁ ନେଉଥିଲେ ଜାଣିପାରୁନି।
କୋଉଠି କୋଉଠି ଯାଉଥିଲା ସେମାନେ? କେତେ ଦିନ ହେଲାଣି ଏ ବ୍ୟବସାୟ କରୁଛ?
ମୋର ତ ହେବାର ବେଶୀ ବେଶୀ 6 ମାସ ବର୍ଷେ ହେବ, କିନ୍ତୁ ବର୍ଷେ ଆଗରୁ, 3 ବର୍ଷ ଆଗରୁ ଚାଲିଥିଲା।
ଆଚ୍ଛା, ଏଇ ଯୋଉ ସାମାନ ସବୁ କୋଉଠୁ ଆଣ ଯେମିତି?
ଝାଡ଼ଖଣ୍ଡରୁ ଆସୁଥିଲା ସବୁ।
ହଁ, ସେଠି କଣ ଡୁପ୍ଲିକେଟ୍ ସବୁ ମିଳୁଛି?
ନାଇଁ, ଡୁପ୍ଲିକେଟ୍ ନାଇଁ ତ, ସେଇଠୁ ଝାଡ଼ଖଣ୍ଡରୁ ଏକାଥରେ ଆସୁଥିଲା ଆଉ।
ହଁ।
ହୁଁ।
ତ କେମିତି ଆଣ ସେଠୁ?
ଗାଡ଼ିରେ ଆଣିଲେ ଏମିତି ବୋଲେରୋ, ଏ ଡାଲା ଗାଡ଼ି ଗୁଡ଼ାରେ, ନାଇଁ ତ ଟ୍ରେନରେ ଆସେ, ନାଇଁ ତ ବସ୍ରେ।
ତମେ ଯେତେବେଳେ ଭାଗ ମାପ ଦଉଛ, ଲୋକ ତ ମରିଯିବାର ସମ୍ଭାବନା ବି ଅଛି।
ନାଇଁ, ସେଟା ଅରିଜିନାଲ।
ତ କେମିତି ତମେ ମାପ କେମିତି କରୁଛ ତା ଦେହରେ?
ସେ ପାଣି ଟିକେ ମିଶାଉଥିଲୁ ଆଉ ସେଟା।
କଣ କଣ ମିଶା ତା ଦେହରେ?
ଆଉ କିଛି ନାହିଁ, ପାଣିର କଲର୍।
ଆଉ?
ଆଉ କିଛି ନାଇଁ, ସେଗୁଡ଼ା ନାଇଁ।
ନିଶା କେମିତି ହବ ତା ଦେହରେ?
ସ୍ପିରିଟ୍ ନାଇଁ, ସେଇଟାରେ ନିଶା ଅଛି, ମାନେ ପାଣି ମିଶାଉନି ଆମେ।
ନିଶା ମାନେ କେମିତି ମଦ ବୋଲି କେମିତି ହବ?
ସେମିତି RS ଟେପିରେ ଭରିଦେଲେ, IB ଟେପିରେ ଭରିଦେଲେ IB ହେଇଗଲା, RS ଟେପିରେ RS ହେଇଗଲା। ହୁଁ।